ଏଲ୍ଆଇସିରେ ପଲିସି ନେବା ପୂର୍ବରୁ ଏଇସବୁ ଜିନିଷ ନିହାତି ଭାବେ ଚେକ୍ କରିବା ଆବଶ୍ୟକ। ଆଉ ଯଦି ଆପଣମାନେ ଚେକ୍ ନ କରିବେ, ତାହେଲେ ଆପଣମାନେ ହଇରାଣରେ ପଡ଼ିବେ ବା ପରେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ପଇସା ଗୋଟେ ଭୁଲ ରାସ୍ତାରେ ଇନଭେଷ୍ଟ କରିଦେଲେ ବା ଭୁଲ ରାସ୍ତାରେ ଛାଡ଼ିଦେଲେ, ଯେ ଆପଣଙ୍କର କୌଣସି ଲାଭ ହେଲାନି ଯାହା ଆପଣମାନେ ଭାବୁଥିଲେ ବା ଏକ୍ସପେକ୍ଟ କରୁଥିଲେ। ତେଣୁ ପଲିସିରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଏଇସବୁ ଜିନିଷ ନିହାତି ଭାବେ ଚେକ୍ କରନ୍ତୁ। ଚେକ୍ କଲେ ଆପଣଙ୍କର ଫାଇଦା ହେବ, ଫ୍ୟୁଚରରେ ଆପଣଙ୍କର ପ୍ରଫିଟ୍ ହେବ, ଆପଣଙ୍କୁ ଲାଭ ମିଳିବ। ଆପଣ କେଉଁ ରିଜନ୍ ପାଇଁ ପଲିସି ନେଇଥିଲେ, ସେ ରିଜନ୍ ଫୁଲଫିଲ୍ ହେବ, ଯେ ସବୁ ପ୍ରକାର ଜିନିଷ ଆପଣମାନେ ଲାଭ ପାଇପାରିବେ। ଠିକ ଅଛି। କାରଣ ଆଜିକାଲି ବହୁତ ସାରା ଏମିତି ହେଉଛି, ଆପଣମାନେ ପଲିସି ଏଜେଣ୍ଟ ଆସିକି ବୁଝି ଦଉଛନ୍ତି ଯେମିତି ଏମିତି ନିଅନ୍ତୁ, କମ୍ ଇଏ ନେବେ, କରିଦିଅନ୍ତୁ, ଗୋଟେ କରିଦିଅନ୍ତୁ। ଆଉ ଏଭଳିଆ କରନ୍ତୁ ନାହିଁ। ଠିକ ଅଛି। ଆପଣମାନେ ବୁଝନ୍ତୁ ଆପଣଙ୍କର କ'ଣ ଦରକାର ଆକ୍ଚୁଆଲି, ସେଇ ଜିନିଷ ଉପରେ ଆପଣମାନେ ପଲିସି ନିଅନ୍ତୁ। କାରଣ ବିଭିନ୍ନ ପ୍ରକାରର ପଲିସି ଅଛି ଆଉ ବିଭିନ୍ନ ପ୍ରକାର ପଲିସିର ଯୋଉ ବେନିଫିଟ୍ସ ମଧ୍ୟ ଅଲଗା ଅଲଗା ଅଛି, ଯୋଉଟା ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଜିନିଷ ରହୁଛି ଷ୍ଟାର୍ଟ ୱିଥ୍ your goal. ଆପଣଙ୍କର ଗୋଲ୍ କ'ଣ? ଦେଖନ୍ତୁ, ଏଲ୍ଆଇସିର ଡିଫରେଣ୍ଟ ପଲିସି ଡିଫରେଣ୍ଟ ପର୍ପୋଜ ପାଇଁ। ପ୍ରଥମ ହେଉଛି ପ୍ରୋଟେକ୍ସନ୍। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କ ଡେଥ୍ ପରେ ବା ଆପଣଙ୍କ ପରେ ଆପଣଙ୍କ ଫ୍ୟାମିଲି କିଛି ନ ହଉ, ଆପଣଙ୍କ ଫ୍ୟାମିଲି ଆପଣଙ୍କ ପରେ ବି ସିକ୍ୟୁର ରୁହନ୍ତୁ, ବହୁତ କିଛି ପ୍ରୋବ୍ଲେମ ନ ହଉ, ତାହେଲେ ଆପଣମାନେ ଏଲ୍ଆଇସିର ଟର୍ମ ଇନ୍ସୁରାନ୍ସ ନେଇପାରିବେ। ଏଲ୍ଆଇସିର ଟର୍ମ ଇନ୍ସୁରାନ୍ସ, ବହୁତ ସାରା ଟର୍ମ ଇନ୍ସୁରାନ୍ସ ଅଛି, କିନ୍ତୁ ଏଲ୍ଆଇସି ଏଜେଣ୍ଟ ମାନେ ଆପଣଙ୍କୁ କେବେ ଟର୍ମ ଇନ୍ସୁରାନ୍ସ କଥା କହିବେନି। କାରଣ ଟର୍ମ ଇନ୍ସୁରାନ୍ସ କଲେ ଏଜେଣ୍ଟକୁ କୌଣସି ବେନିଫିଟ୍ ନାହିଁ। ସେଥିପାଇଁ ସେମାନେ କେବେ ଏଇ ଇନ୍ସୁରାନ୍ସ କଥା କୁହନ୍ତିନି। ଏ ଟର୍ମ ଇନ୍ସୁରାନ୍ସରେ କ'ଣ ହୁଏ ନା, ଆପଣଙ୍କୁ ବହୁତ କମ୍ ପ୍ରିମିୟମ ଦେବା ପାଇଁ ପଡ଼ିଥାଏ। ମାସିକ ଯଦି 500ରୁ 600 ଟଙ୍କା ଦେଉଛନ୍ତି, ପ୍ରତି ମାସ ଦେବେ। ଯଦି ଆପଣଙ୍କର ଡେଥ୍ ହେଉଛି, ଧରନ୍ତୁ ଯଦି ଆପଣଙ୍କ ଡେଥ୍ ହେଲା, ଆପଣଙ୍କ ଫ୍ୟାମିଲିକି 1 କୋଟି ଟଙ୍କା ମିଳିବ। ଏଟା ହେଉଛି ଟର୍ମ ଇନ୍ସୁରାନ୍ସ। କିନ୍ତୁ ଯଦି ଆପଣଙ୍କର ସେ ଗୋଟେ ଥାଏ, ଏଇ ଏଜ୍ ଭିତରେ ଯଦି ଡେଥ୍ ହେଲା, ଯଦି ସେଇ ଏଜ୍ ଭିତରେ ଡେଥ୍ ନ ହେଲା, ତାହେଲେ ସେ ଟଙ୍କା ଆପଣଙ୍କୁ କିଛି ମିଳିବନି। ଏଟା ହେଉଛି protection plan, family protection plan ବା ଫ୍ୟାମିଲି ସିକ୍ୟୁରିଟି। ଆପଣମାନେ ଟର୍ମ ଇନ୍ସୁରାନ୍ସ ନାଁରେ ଜାଣିପାରିବେ। ଯେଉଁମାନେ ଚାହୁଁଛନ୍ତି ଏଇଟା କରିପାରିବେ। ସେକେଣ୍ଡ ଜିନିଷ ରହୁଛି ସେଭିଂ ପ୍ଲସ୍ ଇନ୍ସୁରାନ୍ସ। ଯଦି ଆପଣମାନେ ଚାହୁଁଛନ୍ତି କିଛି ସେଭିଂ ବି କରିବେ, ଇନ୍ସୁରାନ୍ସ ବି ମିଳିବ, ଯେ ଆକ୍ସିଡେଣ୍ଟ ହେଇଗଲେ କି ଡେଥ୍ ହେଇଗଲେ ଇନ୍ସୁରାନ୍ସ ମିଳିବ, ତାହେଲେ ଆପଣମାନେ କରିପାରିବେ ଜୀବନ ଲାଭ। ସେଇଭଳିଆ ବହୁତ ସାରା ପ୍ଲାନ୍ ମଧ୍ୟ ଆଜିକାଲି ଆସିଗଲାଣି। ତାପରେ ହେଉଛି wealth creation, market linked wealth creation ମାନେ ଆପଣଙ୍କର ବହୁତ ଏଥିରେ ପ୍ରଫିଟ୍ ହେବ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ପ୍ରଫିଟ୍ ହେବ। ବଟ୍ ଏଟା ମାର୍କେଟକୁ ନେଇକି ଚାଲିବ। ମାର୍କେଟ ଯଦି ଉପରେ ଅଛି ଲାଭ, ମାର୍କେଟ ଯଦି ଖସିଗଲା କ୍ଷତି, ଏଇଭଳି ଚାଲିବ, ଯେପରିକି ଆପଣ ଟ୍ରେଡିଂ ଚାଲେ। ଠିକ ଅଛି। ସେଥିରେ ବହୁତ ସାରା ପ୍ଲାନ୍ ଅଛି, ସଚ୍ ଏଜ୍ ଏଲ୍ଆଇସି SIIP ଅଛି ଆଉ ULIP plan ବି ଅଛି। କିନ୍ତୁ ଏଥିରେ ବହୁତ ହି ରିସ୍କ। ଠିକ ଅଛି। କାରଣ ପଇସା ଉପରେ ନିଚ ହେଇପାରେ ମାର୍କେଟକୁ ଦେଖିକି। ତାପରେ ହେଉଛି regular income after retirement, pension plan ଅଛି। ଏଲ୍ଆଇସିରେ ପେନସନ୍ ପ୍ଲାନ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ କିଛି ଇନଭେଷ୍ଟମେଣ୍ଟ କରିଦିଏ, ବହୁତ ସାରା ଏଲ୍ଆଇସିର ପ୍ଲାନ୍ ଅଛି, ସରଳ ପେନସନ୍ ଯୋଜନା ବହୁତ ସାରା ଅଛି। ଆପଣମାନେ ଏଲ୍ଆଇସିର ପେନସନ୍ ପ୍ଲାନ୍ ଯଦି କହିବେ, ତ ଆପଣମାନେ ଚାହୁଁଛନ୍ତି ମୋର ତ ବୟସ ହେଇଗଲାଣି, ଆଉ ଯେତିକି ଇନକମ୍ କରିବା ତ କରିସାରିଲିଣି, ବର୍ତ୍ତମାନ ଗୋଟେ ଇନଭେଷ୍ଟ କରିଦିଏ ଯେ ମୋତେ ମାସକୁ ଏତିକି ଟଙ୍କା ଲେଖା ପେନସନ୍ ମିଳୁ, ତ ଆପଣମାନେ ଇନଭେଷ୍ଟ କରିଦେବେ। ଯଦି ଆପଣ 40 ବର୍ଷ ହେଇଯାଇଛି, ଇନଭେଷ୍ଟ କରିଦିଅନ୍ତୁ, ତ ଆପଣ ମାସକୁ ମାସକୁ ପେନସନ୍ ମିଳି ଚାଲିବ, ସେ ପେନସନରେ ଚଳିବେ, କିଛି ଟେନସନ୍ ନାହିଁ, ଜୀବନ ସାରା ହିଁ ମିଳିବ। ତାପରେ ଆପଣଙ୍କର ଯୋଉ ମ୍ୟାଚୁରିଟି ମଧ୍ୟ ମିଳିବ, କୌଣସି ଟେନସନ୍ ନାହିଁ, ବହୁତ ବଢ଼ିଆ ଜିନିଷ। ଠିକ ଅଛି। ଏଇସବୁ ଜିନିଷକୁ ଆପଣ କାଲକୁଲେଟ୍। ଆଉ ଗୋଟେ ରହୁଛି ମନି ବ୍ୟାକଅପ୍ ପ୍ଲାନ୍ ମଧ୍ୟ ଗୋଟେ ରହୁଛି। ମନି ବ୍ୟାକଅପ୍ ମାନେ ଆପଣମାନଙ୍କର ପଲିସି ନେଲେ 4 ବର୍ଷ ଥରେ କିଛି ପଇସା ଆସିବ, 4 ବର୍ଷ ଥରେ କିଛି ପଇସା ଆସିବ କି 5 ବର୍ଷ ଥରେ କିଛି ପଇସା ଆସିବ, ଏଇଭଳି ମଧ୍ୟ ପଲିସି ଅଛି। ଏଟା ଚାହିଁଲେ ମଧ୍ୟ ନେଇପାରିବେ। ତା ସହିତ ଆପଣମାନେ କାଲକୁଲେଟ୍ କରିବେ ଯେ how much coverage you need. ଠିକ ଅଛି। କଭରେଜ ସବୁବେଳେ 10-15 year annual income। ଧରନ୍ତୁ ଆପଣଙ୍କର ଇନକମ୍ ଅନୁଯାୟୀ ଆପଣମାନେ ନେବେ। ଆପଣଙ୍କର ଯଦି ଇନକମ୍ ହେଲା ଏତିକି ବାର୍ଷିକ ଯେ ଆପଣମାନେ ପ୍ରିମିୟମ ଯଦି ତାଠାରୁ ଅଧିକା ଭରିବେ, ଆପଣ ଅସୁବିଧା ଭରିପାରିବେନି। ତେଣୁ ସେଇ ହିସାବରେ ଆପଣମାନେ ନେବେ। ଠିକ ଅଛି। Check your life stage. ଆପଣଙ୍କର କେତେ ବର୍ଷ? ଯଦି ଆପଣଙ୍କର ବର୍ଷ 20ରୁ 30 ବର୍ଷ, ତାହେଲେ ଟର୍ମ ପ୍ଲାନ୍ ପ୍ଲସ୍ ଇନଭେଷ୍ଟମେଣ୍ଟ ବହୁତ ଜରୁରୀ। ଯଦି ଆପଣ ମ୍ୟାରେଡ୍, ତାହେଲେ ଆପଣଙ୍କ ପିଲାଙ୍କ ପାଇଁ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ତା ସହିତ ରିଟାୟାରମେଣ୍ଟ ନା ପେନସନ ସ୍କିମ୍ ବା ଆନୁଇଟି ପ୍ଲାନ୍ ଆପଣମାନେ ନେଇପାରିବେ। ଦେଖନ୍ତୁ ଆପଣଙ୍କର କୋଉ ପ୍ଲାନ୍ଟି ନିହାତି ଜରୁରୀ। ଠିକ ଅଛି। ତାପରେ ଦେଖନ୍ତୁ, ଟର୍ମ ପ୍ଲାନ୍ ନେଲେ ହାଇ କଭର ମିଳିବ, ଲୋ ପ୍ରିମିୟମ ଦେବେ। ଏଥିରେ ନୋ ମ୍ୟାଚୁରିଟି ବେନିଫିଟ୍, ମାନେ ଆପଣଙ୍କୁ କିଛି ମ୍ୟାଚୁରିଟି ମିଳିବନି। ଆପଣ ଯେତେ ଯୋଉ ଏତିକି ଏଜ୍, ଧରନ୍ତୁ 80 ବର୍ଷ ପାଇଁ ଦିଆଯିବ, ଯଦି 80 ବର୍ଷ ଭିତରେ ଆପଣଙ୍କ ଡେଥ୍ ହେଉଛି, ତାହେଲେ ଆପଣଙ୍କ ଫ୍ୟାମିଲିକି 1 କୋଟି ମିଳିବ। ଏଇଟା ଟର୍ମ ଇନ୍ସୁରାନ୍ସ। ଏଥିରେ ପ୍ରିମିୟମ ବହୁତ କମ୍ ଟଙ୍କା ଦେବେ, କୌଣସି ବହୁତ କମ୍ ଟଙ୍କା, ବାଧିବନି ଆପଣଙ୍କୁ। ଏଣ୍ଡୋମେଣ୍ଟ ଗୋଟେ ଅଛି ପଲିସି, ସେଟା ସେଭିଂ ପ୍ଲସ୍ ଇନ୍ସୁରାନ୍ସ ଦୁଇଟା ଦେବ, ରିଟର୍ନ କିନ୍ତୁ ବହୁତ କମ୍। ତାପରେ ହେଉଛି ULIP plan, market linked growth, ବହୁତ ଗ୍ରୋଥ ଦେବ, ଟିକେ ରିସ୍କ କିନ୍ତୁ ଅଛି, ଚାର୍ଜେସ୍ ମଧ୍ୟ ଆପଣ ଦେବେ, ଠିକ୍ ଅଛି। Pension scheme life time income ହେବ, ଲିମିଟେଡ୍ ଲିକ୍ୱିଡିଟି, ଆପଣମାନଙ୍କୁ ଲାଇଫ୍ ଟାଇମ୍ ଇନକମ୍ ଦେବ, ଅଳ୍ପ ଅଳ୍ପ ଯେଉଁ ହିସାବରେ ଚାଲିବ, ଠିକ୍ ଅଛି। ପେନସନ୍ ସର୍ବଦା ମନେ ରଖନ୍ତୁ, କମ୍ପେୟାର କି ଫ୍ୟାକ୍ଟର୍ସ। ପଲିସି ନେବା ପୂର୍ବରୁ ଏଇ ଜିନିଷ ମନେ ରଖିବେ। ପଲିସି ଆଫୋର୍ଡେବୁଲ, ଆପଣ ଯେଉଁ ପଲିସି ନେଉଛନ୍ତି ଆଫୋର୍ଡେବୁଲ କରିପାରୁଥିବା ଦରକାର, ପ୍ରିମିୟମ ଦେଇପାରୁଥିବା ଦରକାର, ଫାର୍ଷ୍ଟ ଜିନିଷ। Claim settlement ratio, claim settlement ratio କ'ଣ? କ୍ଲେମ୍ କରିବା କିଛି ପ୍ରୋବ୍ଲେମ ନାହିଁ ତ? ଯଦି ମୁଁ ପଲିସି ଅଧାରୁ ଛାଡ଼ି ଦେଉଛି ତ କେତେ ମୋତେ ମିଳିବ? ଏଇସବୁ ଜିନିଷ ବୁଝିବେ, କାରଣ ଯଦି ପ୍ରୋବ୍ଲେମ ହେଉଛି, LIC ପଲିସି ଦେଇପାରିଲେ ଇଏ ମଧ୍ୟ problem. Policy tenure and flexible, policy tenure କେତେ ବର୍ଷ ଦେବା ପାଇଁ ପଡ଼ିବ, ତା ସହିତ ଆପଣଙ୍କର ସରେଣ୍ଡର ଚାର୍ଜେସ୍ ଅଛି କି ନାହିଁ। ଏ ବର୍ଷ ସରେଣ୍ଡର ଚାର୍ଜେସ୍ ଯଦି ଅଛି, ତା ମଧ୍ୟ କ୍ଷତି। Avoid common mistake, buy insurance only for tax saving କରିବେନି, ମିକ୍ସ ଇନଭେଷ୍ଟମେଣ୍ଟ କରିବେନି, ଠିକ୍ ଅଛି। ଆଉ ଟୁ ଲିଟିଲ୍ କଭରେଜ ପାଇଁ ଆପଣମାନେ ପଲିସି କରନ୍ତୁ ନାହିଁ। ଯଦି ବହୁତ କମ୍ କଭରେଜ, କମ୍ ରିଟର୍ନ, ତାହେଲେ ପଲିସି କରନ୍ତୁ ନାହିଁ, ଠିକ୍ ଅଛି। ତାପରେ ରହୁଛି ଗୋଟେ ଜିନିଷ ମନେ ରଖନ୍ତୁ, ହଁ ଦେଖନ୍ତୁ, study the policy type and benefit। Type କ'ଣ, ବେନିଫିଟ୍ କ'ଣ, ଆପଣମାନେ ମନେ ରଖନ୍ତୁ। ତା ସହିତ read the policy document carefully। Policy term ଏଇଟା ମନେ, ଆମେ ତ ପଲିସି ଡକୁମେଣ୍ଟ ଆଇଲା ବେଳକୁ ରଖିଦେଉଛନ୍ତି, ପଢୁନାହାନ୍ତି। ପଲିସି ଟର୍ମ କ'ଣ, ପ୍ରିମିୟମ ପେମେଣ୍ଟ ଟର୍ମ କ'ଣ, ବୋନସ୍ କ'ଣ ମିଳିବ, ମେଚୁରିଟି ବେନିଫିଟ୍ କ'ଣ ଅଛି, LIC agent ତ ବୁଝେଇ ଦିଏ, ବଟ୍ ଆପଣଙ୍କୁ ଯେଉଁ ପଲିସି ଡକୁମେଣ୍ଟ ଆସିବ, ତା ଦେହରେ କ୍ଲିଅରଲି ମେନସନ୍ କରାହେଇଥିବ, ଆପଣମାନେ ପଢ଼ିପାରିବେ। କାରଣ LIC agent ମଧ୍ୟ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଟିକେ ଲୋଭନୀୟ ଅଫର ଦେଇ ଦିଅନ୍ତି, ଏମିତି ସେମିତି ଏମିତି, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବେ ଯେ ନା, ଏତେ ବେନିଫିଟ୍ ନାହିଁ, ଠିକ୍ ଅଛି। ତାପରେ ହେଉଛି understand premium, can you premium 10 to 30 years। ସେଇଟା ଆପଣମାନେ ବୁଝିବେ ଯେ ମୋତେ କେତେ ବର୍ଷ ପ୍ରିମିୟମ ଦେବା ପାଇଁ ପଡ଼ିବ ଆଉ ଆପଣଙ୍କର ବର୍ତ୍ତମାନ ଏଜ୍ କେତେ, ଆପଣଙ୍କର ଏତିକି ବର୍ଷ ଇନକମ୍ ଠିକ୍ ଠାକ୍ ରହିବ କି, ଆପଣ କ'ଣ କାମ କରୁଛନ୍ତି, ସେଇ ହିସାବରେ ଆପଣମାନେ ଦେବେ କି ନାହିଁ ଭାବିବେ, ଠିକ୍ ଅଛି। Missing payments, policy can lapse। ତେଣୁ ଯଦି ପେମେଣ୍ଟସ୍ ମିସିଂ କରୁଛନ୍ତି, ପ୍ରିମିୟମ ଦେଉନାହାନ୍ତି, ପଲିସି ଲାପ୍ସ ହେଇଯିବ। Grace period 15 to 30 days ମିଳିଥାଏ, ଠିକ୍ ଅଛି। ଆଉ ଯଦି ପଲିସି ଲାପ୍ସ ହେଇଗଲା, ମିନିମମ୍ ଆପଣଙ୍କୁ 2ରୁ 3 ବର୍ଷ ମିଳିବ। ତା ଭିତରେ ଆପଣମାନେ ପଲିସି ଯଦି ଚାହିଁବେ ରିନ୍ୟୁ କରିପାରିବେ। ରିନ୍ୟୁ କଲେ ଆପଣଙ୍କୁ ଲେଟ୍ ଫି ଦେବା ପାଇଁ ପଡ଼ିବ, ଏକ୍ସଟ୍ରା ଫି ଦେବା ପାଇଁ ପଡ଼ିବ, ଚାର୍ଜେସ୍। ବେଳେବେଳେ LIC ପକ୍ଷରୁ ମଧ୍ୟ ଡିସକାଉଣ୍ଟ ଅଫର ଦେଉଛି, 50% discount on charges, ଠିକ୍ ଅଛି, ଦେଇକି LIC renew କରିପାରିବେ। ତାପରେ ରହୁଛି ଆପଣମାନେ ଦେଖନ୍ତୁ, look surrender value and lock, check case lapse condition, claim condition। ଆଉ ଲାପ୍ସ କଣ୍ଡିସନ ହେଲେ କ'ଣ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ, କ୍ଲେମ୍ କଣ୍ଡିସନରେ କ'ଣ କ'ଣ ଆପଣଙ୍କୁ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ, ଏଇସବୁ ଜିନିଷ ବୁଝିନେବେ। ତାପରେ ନୋମିନି, ଆପଣମାନେ କରେକ୍ଟ ନୋମିନି ଡିଟେଲ୍ସ ଦେବେ, ରିକ୍ୱାୟାର୍ଡ ଡକୁମେଣ୍ଟ ଦେବେ କ୍ଲେମ୍ ପାଇଁ, କ୍ଲେମ୍ ସେଟଲମେଣ୍ଟ ପ୍ରୋସେସ୍ ପାଇଁ ଦେବେ, ଠିକ୍ ଅଛି। ତା ସହିତ ଏଠି କମ୍ପେୟାର ୱିଥ୍ ଅଦର ଇନ୍ସୁରାନ୍ସ, ଯଦି ଆପଣମାନେ LICର ପ୍ରିମିୟମ ନେଉଛନ୍ତି, ତାହେଲେ ଆପଣମାନେ ଅଲଗା ଏଥିର ବି ଆପଣମାନେ ଚାହିଁଲେ କମ୍ପେୟାର କରିପାରିବେ ଯେ କେତେ ଆପଣଙ୍କୁ ପ୍ରଫିଟ୍ ମିଳିବ, ଠିକ୍ ଅଛି। Do not depend only the agent. Agent may push high commission plans. LIC agent ମାନେ କ'ଣ କରିବେ ନା ହାଇ କମିଶନ ପ୍ଲାନ୍ ମାନେ ଆପଣମାନଙ୍କୁ ବିକିବା ପାଇଁ ଚାହିଁବେ, ବହୁତ ବଡ଼ ବଡ଼ ପଲିସି ବିକିବା ପାଇଁ ଚାହିଁବେ। ବିକିଲେ କାରଣ ତାଙ୍କର ପ୍ରଫିଟ୍ ହେବ, ବୁଝୁଛନ୍ତି? ଆପଣମାନେ ପ୍ରିମିୟମ ତ ଦେବେ, ଆପଣଙ୍କୁ ତ ଲାଭ ହେବ ପର 25 ବର୍ଷ ପରେ, 30 ବର୍ଷ ପରେ, କିନ୍ତୁ ସେଇ 30 ବର୍ଷ ଲାଭ ପାଇବ LIC agent, ଠିକ୍ ଅଛି। ତେଣୁ ଆପଣମାନେ ଯୋଉଟା କରିପାରିବେ, ଆପଣଙ୍କର ସକ୍ଷମ ଅନୁଯାୟୀ, ଆପଣଙ୍କର ବଜେଟ୍ ଅନୁଯାୟୀ ସବୁବେଳେ କରିବେ, ନା କି ସେ ବୁଝେଇଦେଲା, ହଁ ଏତିକିରେ ମୁଁ ନେଇଯିବି, ଠିକ୍ ଅଛି। ତେଣୁ ଏଇସବୁ ଜିନିଷ ନିହାତି ଆବଶ୍ୟକ। ତେଣୁ ତା ସହିତ ପଲିସି କରିବା ପୂର୍ବରୁ ସର୍ବଦା ମନେ ରଖିବେ ଯେ ପଲିସିରେ ମୁଁ ଯଦି ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, ଅଲଗା କେଉଁ ଜାଗାରେ ଏତିକି ଇନଭେଷ୍ଟମେଣ୍ଟ କରିକି ଅଧିକା ମୋତେ ରିଟର୍ନ ମିଳୁଛି କି? ଯଦି ମିଳୁଛି, ତାହେଲେ ଅଲଗା ଜାଗା କରନ୍ତୁ, କାରଣ FD ଅଛି। ଧରନ୍ତୁ ପଲିସି ଆପଣମାନେ ନେଲେ, ଗୋଟେ ବର୍ଷ ପରେ ପ୍ରିମିୟମ ଦେଇପାରିଲେନି, ସେ ପଇସା ଆପଣଙ୍କର ଟୋଟାଲ ଗଲା। ମିନିମମ୍ 2ରୁ 3 ବର୍ଷ ଯଦି ପ୍ରିମିୟମ ଦେଇଛନ୍ତି, ତାହେଲେ ମଧ୍ୟ ଯଦି ଆପଣମାନେ ସରେଣ୍ଡର କରିଦେଲେ, ତାହେଲେ ମଧ୍ୟ କମ୍ ପଇସା ମିଳିବ, ଯେତିକି ଦେଇଥିଲେ ସେତିକି ମିଳିବନି। କିନ୍ତୁ ଏଇ କ୍ଷେତ୍ରରେ ଯଦି ସେମ୍ ପଇସା ଆପଣମାନେ FDରେ ଇନଭେଷ୍ଟ କରିଥିବେ କି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥିବେ, ଯେତେବେଳେ ଆପଣଙ୍କର ଇଚ୍ଛା ସେତେବେଳେ ସେ ପଇସା ଉଠେଇ ପାରି କାମ ଲଗେଇ ପାରିବେ। କିନ୍ତୁ ମନେ ରଖିବେ ସର୍ବଦା, ଯଦି ଇନ୍ସୁରାନ୍ସ ପଲିସି ନେଉଛନ୍ତି, ଆପଣଙ୍କର ଇମର୍ଜେନ୍ସି ଟାଇମରେ କୌଣସି କାମରେ ଆସିବନି।
ଇମର୍ଜେନ୍ସି ଟାଇମ୍ରେ କୌଣସି କାମରେ ଆସିବନି। ଧରନ୍ତୁ ଆପଣଙ୍କର ହଠାତ୍ କିଣି ଦରକାର ପଡ଼ିଲା, ଏଇକ୍ଷଣା ମୋତେ ପଇସା ଦିଅ, ପଇସା ଏଠି ଆପଣମାନେ ଉଠେଇ ପାରିବେନି କି କିଛି କରିପାରିବେନି, ପୁରା ଲକ୍ ପଇସା। ଠିକ୍ ଅଛି। କିନ୍ତୁ ଯଦି ଆପଣମାନେ ସେଇ ପଇସା ଏଫ୍ଡିରେ ଇନଭେଷ୍ଟ କରିବେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ ବା ଅଲଗା କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ପଇସାକୁ ଆପଣମାନେ ଚାହିଁଲେ ଉଠେଇ ପାରିବେ ଆପଣଙ୍କ ଅର୍ଜେଣ୍ଟ ଟାଇମ୍ରେ। ଏଇ ଥିଲା ବାସ୍ ଡିଫରେନ୍ସ। ତେଣୁ ଆପଣମାନେ ଯଦି ଇନ୍ସୁରାନ୍ସ କରୁଛନ୍ତି, ମାଇଣ୍ଡଟା ସେଟ୍ କରନ୍ତୁ ଯେ ମୁଁ ଏତିକି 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 ମନ୍ଥଲି ଦେବି, ଯଦି କିଛି ବି ହେଉଛି, ମୋର ଯଦି ଡେଥ୍ ହେଇଯାଉଛି, ତାହେଲେ କ'ଣ ପ୍ରୋସେସ୍ ଅଛି। କାରଣ ଆଜିକାଲି କେତେବେଳେ କ'ଣ ହେବ, ଯଦି ଇନ୍ସୁରାନ୍ସ ନେଉଛନ୍ତି, ଯଦି ଆପଣ 25 ବର୍ଷ ପ୍ରିମିୟମ୍ ଦେବେ, ଧର 25 ବର୍ଷ ଭିତରେ ଆପଣ ଡେଥ୍ ହେଇଗଲା, ତ ପ୍ରିମିୟମ୍ ଦେଇପାରିଲେନି, ତ ସେଇ କ୍ଷେତ୍ରରେ ଆପଣଙ୍କର କ'ଣ ବେନିଫିଟ୍ ମିଳିବ, ଠିକ୍ ଅଛି, କି ବେନିଫିଟ୍ ମିଳିବନି, ଏଇସବୁ ଜିନିଷକୁ ଆପଣମାନେ ବୁଝନ୍ତୁ। ଆଉ ଯଦି ନ ବୁଝି ଖାଲି କରିଦେବେ, ପ୍ରିମିୟମ୍ ଦେଇ ଚାଲିବେ, ପ୍ରିମିୟମ୍ ଦେଇ ଚାଲିବେ, ଏଜେଣ୍ଟର ତ ପ୍ରଫିଟ୍ ହେବ, କିନ୍ତୁ ଆପଣ ସେଇଭଳିଆ ପ୍ରିମିୟମ୍ ଦେଇ ଚାଲିଥିବେ। ତେଣୁ ସବୁ ଜିନିଷକୁ ବୁଝିକି ଯଦି ଆପଣଙ୍କୁ ଲାଗୁଛି ହଁ ଏଇ ପ୍ରଫିଟ୍ ହେବ ଆକ୍ଚୁଆଲି, ତାହେଲେ ଦିଅନ୍ତୁ। ଯଦି ଲାଗୁଛି ପ୍ରଫିଟ୍ ହେବନି, ଖାଲି ଫାଲତୁରୁ ପ୍ରିମିୟମ୍ ଦେଇ ଚାଲିବି, କୌଣସି କରିବା ଆବଶ୍ୟକ ନାହିଁ। ଅଲଗା ଦିଗରେ ଇନଭେଷ୍ଟ କରିପାରିବେ, ଯୋଉଠି ଇମର୍ଜେନ୍ସି ଟାଇମ୍ରେ ଉଠେଇ ପାରିବେ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.